ଅନୁଗୁଳ ଗ୍ରାମ୍ୟ ଜଳଯୋଗାଣ ବିଭାଗ କିରାନୀଙ୍କ ଘରେ ଭିଜିଲାନ୍ସର ରେଡ୍। କିରାନୀ ରୋହିତେଶ୍ୱର ବାଗ, ସେ ଅନୁଗୁଳ ସବ୍ଡିଭିଜନ କାର୍ଯ୍ୟାଳୟରେ କିରାନୀ ଭାବରେ କାର୍ଯ୍ୟ କରୁଥିଲେ। ତାଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବାର ଅଭିଯୋଗ ଥିଲା। ଆଜି ସକାଳୁ ଭିଜିଲାନ୍ସ କଟକ ଡିଭିଜନର ଅଧିକାରୀମାନେ ଆସି ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି। ଅନୁଗୁଳ ସରକାରୀ ବାସଭବନ, କାର୍ଯ୍ୟାଳୟ, ପୈତୃକ ବାସଭବନ, ନୂଆସାହି, ଆଠମଲ୍ଲିକ ଆଦି ସ୍ଥାନରେ ଚଢ଼ାଉ ବର୍ତ୍ତମାନ ଚାଲିଛି। ତାଙ୍କର ବୌଦ୍ଧ ଜିଲ୍ଲାରେ ଏକ ପାଣି ବଟଲିଂ କାରଖାନା, ଆଠମଲ୍ଲିକରେ ଏକ କୁକୁଡ଼ା ଫାର୍ମ ଅଛି। ବିପୁଳ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରାଯାଇଛି। ଚଢ଼ାଉ ଚାଲିଥିବାରୁ ସଠିକ୍ ଆକଳନ କରାଯାଇ ନାହିଁ। ଏପଟେ ବ୍ରହ୍ମପୁର ଚିକିଟି କଲେଜର ଡେମନଷ୍ଟ୍ରେଟରଙ୍କ ଘରେ ଭିଜିଲାନ୍ସର ରେଡ୍। ଡେମନଷ୍ଟ୍ରେଟରଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଉଛି। ସେ ହେଉଛନ୍ତି କୈଳାସ ଚନ୍ଦ୍ର ମହାନ୍ତି। ତାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରିଛି। ବ୍ରହ୍ମପୁର ଶ୍ରୀ ଟାୱାର ଘର ସମେତ 6ଟି ସ୍ଥାନରେ ଚଢ଼ାଉ ଜାରି ରହିଛି।